ତ ଏବେ ଡକ୍ଟର ଯେତେବେଳେ ମନା କଲେ, ଛୁଆଟା ବହୁତ ତଳେ ରହିଯାଇଥିଲା, କିଛି ବି ନଇଁକି କାମ କରିବିନି, ସେଥିପାଇଁ। ଓ ବାବାର ଭିଡ଼ିଓ କମ ଗୋଟେ ବଡ଼ ମିସ୍ତ୍ରୀଟା ତ ବୋପାଟା।
ଆମ ଛୋଟ ମିସ୍ତ୍ରୀ।
ଲାଜ ନାହିଁ ତମ ମାଗଣା ମିସ୍ତ୍ରୀ। ଘର ଦ୍ୱାର କୋଉଠି ହେଲାଣି ଅନ୍ଧାର କରିକି।
ଇଆଡ଼େ କଣ ବସା ହେଇଛି? ଭାତ।
ତୁମର ଚାର୍ଜ ଶେଷ କରନା, ଦିନ ବେଳେ ଫ୍ଲାସ୍ ଦେଇଛି।
ହଉ, ଭାତ ହେଇଗଲାଣି।
ମୁଁ କାଗଜ ନେଇକି ଆସେ।
ହଉ।
ଭଲ କି କରେ।
ବଡି।
ଏ ଦେଖ, ତମ ମିସ୍ତ୍ରୀକୁ ମୋ ଝିଅ କ୍ୟାମେରା। ଦେଖି। ହେଲାଟି।
ସେ ତ ଏକୁଟିଆ ସମ୍ଭାଳି ପାରୁନାହାନ୍ତି।
ଆଉ ତୋ ବାବାଠୁ ତ ସିଏ ଡେଙ୍ଗା ଅଧିକା ଆଉ। ନେ ନେ, ମୁଁ ଯାଉଛି, ମୋ ହାତ ସିଆଡ଼େ କଣ ହେଇଯିବ ଧର। ଏ କାଗଜରେ ମା କେମିତି ଧରୁଛି ଦେଖ।
ଆଜି ବହୁତ ଦିନ ପରେ ଭାତ ରାନ୍ଧୁଛ ନୁହଁ? କେମିତି କେମିତି ଫିଲ୍ ଲାଗୁଛି?
କେମିତି କେମିତି ଫିଲ୍ ହଉଛି, ଯେମିତି ମୁଁ ଆଗରୁ ଜମା ରାନ୍ଧିନି।
ରାନ୍ଧିଛ, ଏବେ ଛାଡ଼ିଲା ହେଇଯାଇଛି ନା?
ହେଇଯାଇଛି କଣ, ରାନ୍ଧୁନି କି?
କେତେ କଳା।
ଚୁଲିରେ କଳା ହବନି ଆଉ କେମିତି ହବ? ହଉ ପାଖ।
କଣ କହିଲେ ନା?
ମୁଁ କହିଲି ମୋ ଝିଅ ଆଉ ଚୁଲିରେ ଜାଳିବନି।
ଆଉ?
ଏଇଠି ଜାଳିବ ଗ୍ୟାସ୍।
ହୁଁ ହୁଁ
ଆଉ ତୋ ଶାଶୁଘରେ ଚୁଲିରେ କରିବୁ?
ମୋର ତ ଚୁଲି ଅଛି।
ଚୁଲି ଅଛି।
ଶାଶୁଘରକୁ ତାହେଲେ ଚୁଲିଟା ନେଇକି ଯିବୁ।
ଗୋଟେ ଉଠା ଚୁଲିଟା କରିଦିଅ, ମୁଁ ନେଇଯିବି।
ତାକୁ ତା ଆଈ କହିଛି ଗୋଟେ ଉଠା ଚୁଲି କରିକି ଦବ। ବାପା କହିଲେ, ତୋ ଝିଅ ପାଇଁ ଯଦି ବୋଉ ଗୋଟେ ଚୁଲି ନ କରିପାରିବ, ତୋ ଝିଅକୁ ନହେଲେ ଗୋଟେ ଉଠା ଚୁଲି କିଣିକି ଦବୁ। ଆଉ ବୋଉ କହିଦେଇଛି ମାନେ ମୁଣ୍ଡ ଦେଇ ଦେଇଛି, ଆଉ ଦେବେ ସେ ଯେମିତି ହଉ ଗୋଟେ ଉଠା ଚୁଲି ଆଉ।
ଉଠା ଚୁଲି ସିନା ଦେଇଦେବ, କାଠ।
ହୁଁ, ତାପରେ କହିବ ଡେକ୍ଚି, ହାଣ୍ଡି, ପାଣି, ଚାଉଳ।
ଡେକ୍ଚି ହାଣ୍ଡି କାହା ଶାଶୁଘର ନଥିବ।
ଡେକ୍ଚି ହାଣ୍ଡି ଏଇଠି ମୋର ସବୁ ଅଛି କେତେ।
ହଁ, ଏଇଠି ସଢ଼େଇ ହେରିକା ସବୁ ନେଇଯିବ।
ଆଜି ଆମର ଖୁଣ୍ଟୁଣିଆ ଆଇଟମ୍। କ'ଣ କ'ଣ ଖୁଣ୍ଟୁଣିଆଟି?
ଖୁଣ୍ଟୁଣି ଆଇଟମ୍।
ଖୁଣ୍ଟୁଣି ଆଇଟମ୍। ଖାଲି ଭାତ, ଡାଲମା ଆଉ ଆଳୁ ସିଝା ହେଇଛି। ଡାଲମାରେ ଆଳୁ ପକେଇଛି।
ହେନ୍ତା ଜେଜେ।
କରିଦେଲେ ହେଇଯିବ।
ଆଳୁ ଭର୍ତ୍ତା। ଲିମ୍ବ ଅଛି ଯେ କ'ଣ କରିବି କି? ଲିମ୍ବ ତ ଚିରିବି।
ବାବା।
ବାଇଗଣ ନାହିଁ। ଯଦି ଖାଲି ଯଦି ଦେଲେ ଖାଇପାରିବ, ଖାଇପାରିବ ନହେଲେ ନାହିଁ।
ବାବା, ଆଜି ସାଲୁଟ କରୁନ।
କାକୁଡ଼ି ଏବେ 60 ଟଙ୍କା।
କାକୁଡ଼ି 60 ଟଙ୍କା।
କାକୁଡ଼ି ନ କର।
ଆଉ କ'ଣ କରାହବ?
ଏଇ ଟମାଟୋ, ପିଆଜ ଏକା।
ଦହି ଅଛି।
ଦହି ବି ଅଛି, ଟମାଟୋ, ପିଆଜ, ଦହି ଆଉ।
ଛି।
କାକୁଡ଼ି ନ ପଇଲେ ଭଲ ଲାଗିବନି।
ନାଇଁ ନାଇଁ, କାକୁଡ଼ି ନ ପଡୁ ଅଛି, ଆଜି କର।
କୁଆଡ଼େ ଯାଆନି, ରହ, ଭାତ ଆଣି ନେଇଯିବ।
ହଁ, ମୁଁ ଅଛି।
ବାବା।
ଆଣ ଭାତ ରଖିବି।
ଧରି ପାରୁଛ?
ପିଲା ରୋଷେଇ କରୁଛନ୍ତି ରେ।
ହଁ ରେ ବାବା, ଆଜି ରୋଷେଇ କରୁଛନ୍ତି।
ହଁ, ରୋଷେଇ କଣ ଦରକାର ପଡ଼ିଲେ ସବୁ କରିବେ। ଦେଖି ପାଖରେ କରିବେ। କାହିଁ ଅନ୍ଧାର ଆଣିଛି, ଲାଇଟଟା ତ ଦିଆ ହେଇନି। ଚାଲ ଚାଲ। ଗୋଟେ ବଢ଼ିଆ କାମ କରୁଛନ୍ତି ଏଇଠି। ଯୋଉ ଅଠା ପକେଇଥିଲ ବୋଧେ, ବୁଦ୍ଧି ଦେଇଛି ମୁଁ। ହଁ ନା? ହଁ ତ। ମୁଁ ପୁଣି ତଳେ ପକେଇକି ଆଇଛି, ଯିଏ ଆଉ ଯିଏ ଯିବ ସେଇ ଦିଅ। ଏଇ ମକା ଗୁଡ଼ା ସାଙ୍ଗମାନେ ଦେଖନ୍ତୁ, ଯେଉଁ ଘରକୁ ଯାଇଥିଲି ନେଇକି ଆସିଥିଲି। ଇଲୁ ଇଲୁ ଇଲୁ, ଇସି, ଦେଖୁଛ ନା? ଏ ଭଗବାନ, ଦେଖି ଦେଖା ଟିକେ ଭଲସେ ଦେଖା। କେଡ଼େ ବଡ଼ ପକୋଡ଼ିଲୁ ମା, ଏଇଟା ଫୋପାଡ଼ି ଦିଅ। ଦେଖି, ସେଇଟା ଆଗ ଫୋପାଡ଼ି ଦିଅ। ୟା ସହ ନେଇକି ଫୋପାଡ଼ି ଦଉନ, ୟା ସହ ନେଇକି ଫୋପାଡ଼ି ଦବ।
ଏଟା କୋଉ ଫୁଲ ଭଳିଆ ଦେଖାଯାଉଛି କହିଲ? କେତକୀ ଫୁଲ। କିଆ କେତକୀ ଦେଖିଛ କେମିତିଆ?
ନା। ଇଏ ପୁରା ଏତେ ଗୁଡ଼ାଏ ଆଣିଥିଲି ଯେ ଖାଇ ଖାଇକା ଆଉ ଇଚ୍ଛା ହିଁ ହେଲାନି। ତାପରେ ଇଏ ରହିଗଲା, ତାପରେ ତ ଶୁଖି ଯାଇଛି। ଦେଖିବା ଭିତରୁ କ'ଣ ଭଲ ବାହାରୁଛି, ତାକୁ ଗୋଟେ କ'ଣ ଗୋଟେ କରିଦେବା। ଆଉ ମନରୁ ଗୋଟେ ଆଇଟମ୍ ଭାବିଛି, କରିବା, ଦେଖିବା ହେଉଛି କି ନାହିଁ। ଆଉ ଫାଇନାଲି ଏଇଟା ଭଲ ବାହାରିଛି ନା? ଦେଖି, ସେ ପୁରା ଶୁକୁଟା ସେନ୍ତେରା ହେଇଯାଇଛି। ଦେଖି, ଟିକେ ସିଧା ରଖୁନ ଏମିତି। ଭାରି ଜୋରେ ଗରମ ସାଙ୍ଗମାନେ, ଆପଣମାନଙ୍କ ଆଡ଼େ କେମିତି କ'ଣ ଗରମ ପଡ଼ୁଛି ମୋତେ ନିହାତି ଟିକେ କହିବେ। ଆମ ଆଡ଼େ ତ ଏତେ ଜୋରେ ଗରମ ଯେ ରହି ହେଉନି। ଦିନ 10ଟାରୁ ପୁରା ଏତେ ଜୋରେ ଗରମ ଯେ ରହି ହିଁ ହେଉନି। ଆଉ ଛୁଆଙ୍କର ତ ସବୁ ସ୍କୁଲ ହିଁ ଛୁଟି ହେଇଗଲା ଏତେ ଗରମକୁ। ଆଉ ଆପଣମାନେ ବହୁତ ସାରା କୋଶ୍ଚିନ୍ ପଚାରିଛନ୍ତି, ମାନେ କେତେ କେତେ ତ ଏକା ସାଙ୍ଗରେ ତ କହିହେବନି, ଗୋଟେ ଗୋଟେ କରିକି କହିବି। ଆଉ ଗୋଟେ ଗୋଟେ କରିକି ମାନେ ଅଳ୍ପ ଅଳ୍ପ କରିକି। ଆଉ ଷ୍ଟାଣ୍ଡ ତମର କ'ଣ ହେଲା ହେ? ମୁଁ ଷ୍ଟାଣ୍ଡରେ ରଖିଛି, ମୋ ହାତ କ'ଣ ହେଇଯାଉଛି। ହେଇଗଲା ମୋର ଷ୍ଟାଣ୍ଡରେ ରଖା। ଆପଣମାନେ ପଚାରୁଛନ୍ତି କି ଦିଦି, ପ୍ରେଗନେନ୍ସି ଟାଇମ୍ରେ କେତେବେଳେ ଉଠୁଛନ୍ତି ଆଉ କାମ ସବୁ କେମିତି କରୁଛନ୍ତି, ଆଉ ତୁମ ଶାଶୁ କରୁଛନ୍ତି ନା ତୁମେ ଏକା କରୁଛ, ଆଉ ଏମିତି ଆହୁରି କ'ଣ କ'ଣ ପୁଅ ଝିଅକୁ ବି ନେଇକି ବି ବହୁତ ସାରା କମେଣ୍ଟ ଆସିଛି ଯେ ସେସବୁ ଅଲଗା କେତେବେଳେ ଗୋଟେ ଫାଙ୍କା ଟାଇମ୍ରେ କହିବି। ଆଉ ଯେଉଁ ପଚାରିଥିଲେ କାମ କରିବା କଥା, ବୋଉ ନା ଆଗରୁ ବହୁତ ଡେରିରେ ଉଠୁଥିଲେ। ଡେରିରେ ମାନେ କେତେଟା ହେବ କହିଲ?
7ଟା, 7:30, 8।
7:30, 8 ଏମିତିରେ ଉଠୁଥିଲେ। ବୋଉ ଉଠିଲା ବେଳକୁ ମୁଁ ଜଲ୍ଦି କାମ ଶେଷ କରିଦିଏ। ହଉ, କହୁଛନ୍ତି କି
ଏବେ ଉଲ୍ଟା ଆଉ।
କହୁଛନ୍ତି କି ଦିଦି, କେତେବେଳେ ଆପଣ ଉଠିଛନ୍ତି ବୋଲି। ତ ମୁଁ ହଁ, ଆଉ ବାସି କାମ କ'ଣ କେମିତି ହେଉଛି? ମୁଁ ତ ଘର ଝାଡ଼ୁ କରୁନି, ଇଏ ମୋ ପାଇଁ ଘର ଝାଡ଼ୁ ମାରି ଦେଉଛନ୍ତି। ଆଉ ଯେଉଁଟା ସତ ମୁଁ ସେଇ କଥା ହିଁ କହୁଛି। କେତେ କିଏ ଭଲ ବି କହିପାରନ୍ତି, କେତେ କିଏ ଖରାପ ବି କହିପାରନ୍ତି। ତତେ କହିଲି ଗାଧେଇକି ଆସେ, ମୋତେ ଭୋକ ହେଲାଣି, ନେଇକି ଯା ଗାମୁଛା। ଏଇଠି ନାହିଁ କି ତ ହଳଦିଆ ଗାମୁଛା କାହିଁ?
ଏଇଟା ନେଇଯାଉଛି।
ହୁଁ, ଜାଣିଛି କେତେ କିଏ ଭଲ କମେଣ୍ଟ ଦେବେ, କେତେ କିଏ ଖରାପ କମେଣ୍ଟ ଦେବେ, କିନ୍ତୁ ଯେଉଁଟା ସତ ମୁଁ ସେଇଟା ହିଁ କହୁଛି। ଆଉ ବାସନ ହେଲା ଯେଉଁ ସକାଳୁ ବାସି କାମ କ'ଣ, ଏଇ ଘର ଝାଡ଼ୁ କି ବାସନ ଧୁଆ ସବୁ, ଆଉ ବାସନ
ବାହାର କରିବି କେମିତି? ହଉନି।
ସବୁ ଆଣିକି ଖଟ ଉପରେ ରଖିଦେ।
ଏଇଟା।
କ'ଣ ଗୋଟେ କହୁଥିଲି? ଏ ବାପ ଝିଅ ମୋତେ ସବୁବେଳେ ଡିଷ୍ଟର୍ବ କରେ।
ସବୁବେଳେ ସତ ହିଁ କହିବି।
ଆଉ ତୁ ଯାହା ସବୁବେଳେ ସତ ହିଁ କହିବି।
ଘର ଝାଡ଼ୁ।
ହଁ, ମାନେ କେତେବେଳେ ଉଠୁଛି, କ'ଣ କରୁଛି, ବାସି କାମ ସବୁ କେମିତି କ'ଣ କରୁଛି। ମୁଁ ତ ବାସି କାମ କହିବାକୁ ଗଲେ କିଛି ବି କରୁନି, କାହିଁକି ନା ବାସନ ଧୋଇବା ହେଲା, କାହିଁକିନା ରାତିରେ ସମସ୍ତେ ଯେହେତୁ ଖାଇଥିବେ, ସକାଳୁକୁ ଥୁଆ ହେଇଯାଉଛି। ଆଗରୁ ସେସବୁ ମୁଁ ହିଁ ସବୁ କରୁଥିଲି, ସବୁ ଘର ଝାଡ଼ୁ, ବାସନ ଧୁଆ, ରୋଷେଇ, ସଫାସଫି, XYZ, ଗୋଟେ ଘରର ଯାହା ବି କାମ ଥାଏ ସବୁ କିଛି। ତ ଏବେ ଡକ୍ଟର ଯେତେବେଳେ ମନା କଲେ, ଛୁଆଟା ବହୁତ ତଳେ ରହିଯାଇଥିଲା, କିଛି ବି ନଇଁକି କାମ କରିବିନି, ସେଥିପାଇଁ ଇଏ ଆଉ ବୋଉ ତ ଏତେ ଝାଡ଼ୁ କରିପାରିବେନି ଘର, ସିଏ କେବଳ ଦୁଆର ପଟ ଝାଡ଼ୁ କରିଦେଉଛନ୍ତି ଆଉ ଇଏ ବରଣ୍ଡା, ରୁମ୍ ସବୁ ଝାଡ଼ୁ ମାରୁଛନ୍ତି। ମୋତେ ଏମିତି ଦିଅ, ମୋତେ ଏମିତି ଲମ୍ବା କରିକି ଦେଖାଯାଉଛି। ଆଉ ହେଲା ବାସନ। ବାସନ ଅଳ୍ପ ଗୋଟେ ଦୁଇଟା ବାସନ ହେଲେ ମୁଁ ଧୋଇ ଦେଉଛି। ଆଗରୁ ଧୋଉଥିଲି ସବୁ ବାସନ ଫାସନ, ଏବେ ମାସେ ହେବ, ମାସେ କି ହେବନି ମାସେ, ଏବେ ମାସେ ହେବ ସକାଳୁ ବୋଉ ବାସନ ତକ ଧୋଉଛନ୍ତି, ମୁଁ ଆଉ ଧୋଉନି ସକାଳୁ। ବହୁତ ବହୁତ ଗୁଡ଼ାଏ ବାସନ ହେଇଯାଉଛି ନା, ତ ବସିକି ସେଇଠି ଧୋଇଲା ବେଳକୁ ବି ମୋତେ ଟିକେ ମାନେ କମ୍ଫର୍ଟେବୁଲ୍ ଲାଗୁନି ସେଇଠି ବସିକି ଧୋଇବା ପାଇଁ। ତ ସେଥିଲାଗି ସକାଳୁ ଯାହା ବାସନ ହେଉଛି ବୋଉ ସବୁ ଧୋଇ ଦେଉଛନ୍ତି, ଆଉ ଦିନରେ ଯାହା ଗୋଟେ ଯୋଡ଼େ ଯିଏ ଖାଉଛୁ ଆମେ, ସେଗୁଡ଼ାକ ମୁଁ ଧୋଇ ଦେଉଛି। ଆଉ ବୋଉ ଆଗରୁ ବହୁତ ଲେଟ୍ରେ ଉଠୁଥିଲେ, ଆଉ ଏବେ ଜଲ୍ଦି ଉଠୁଛନ୍ତି। ଜଲ୍ଦି ଉଠୁଛନ୍ତି ମାନେ ମୁଁ ଗାଧେଇକି ଆସିଲା ବେଳକୁ ସିଏ ବି ଗାଧେଇକି ପଳେଇ ଆସୁଛନ୍ତି। ସେ ପୋଖରୀ ଯାଉଛନ୍ତି ଗାଧେଇ, ମୁଁ ଗାଧେଇ ମୁଁ ମାନେ ବାଥରୁମ୍ରେ ଗାଧୋଉଛି, ମୋର ଗାଧୁଆ ସରିଲା ବେଳକୁ ତାଙ୍କର ବି ଗାଧୋଇ ସରିଯାଉଛି। ବଢ଼ିଆ, ସିଏ ବି ଗାଧେଇକି ପଳେଇ ଆସୁଛନ୍ତି। ଆଉ
ସିଏ ବି ବାଥରୁମରେ ଗାଧାନ୍ତା, କିନ୍ତୁ ତାକୁ ଭଲ ଲାଗିବନି।
ତାଙ୍କୁ ଭଲ ଲାଗୁନି ଗାଧେଇବା ପାଇଁ। ଆଉ ମୁଁ କେତେଟାରେ ଉଠୁଛି? ମୁଁ ତ ଆଗରୁ ଜଲ୍ଦି ଉଠି ଯାଉଥିଲି, ଏବେ ଉଠୁଛି 6ଟା, କାହିଁକିନା ମୋତେ ରାତିରେ ଠିକ୍ସେ ନିଦ ହେଉନି। ମୁଁ ତ ରାତିରେ ଦିନ କେତେଟା କେତେଟାରେ ଶୋଉଛି ହେ? 12ଟା। ମୋର ଏମିତି ଠିକ୍ ନାହିଁ, କେଉଁଦିନ 12ଟାରେ ଶୋଇଯାଉଛି, କେଉଁଦିନ 1ଟାରେ ଶୋଉଛି, କେଉଁଦିନ 2ଟାରେ ଶୋଉଛି, ଏମିତି କାହିଁକି କେଜାଣି।
କାଲି ରାତି ସାରା ଶୋଇନଥିବ ତ?
କାଲି ରାତି
ମୁଁ ଆଜି ସେ ଭୋରୁ ଉଠିଲା ବେଳକୁ ମୁଁ କହିଲି, କଣ ଇଏ ରାତି ସାରା ଖେଳୁଛି ନା କଣ? ସତ ମୁଁ ଭାବିଲି, ମୁଁ କହିଲି ଯାଉଛି ଆଗ ପଚାରିବି କେତେ ରାତି ଖେଳୁଛି, ଦେଖିଲା ବେଳକୁ 5ଟା।
ମୋତେ ନିଦ ହିଁ ହେଉନି। ଆଉ ଏଇଟା ହିଁ ମୋ ପ୍ରୋବ୍ଲେମ୍ କି ମୋତେ କେବଳ ନିଦ ହିଁ ହେଉନି। ଆଉ ଆର ସଲ୍ୟୁସନ୍ ଯଦି ଆପଣମାନେ ଜାଣିଛନ୍ତି, ମୋତେ ଟିକେ କହିବେ କି କ'ଣ କଲେ ମୁଁ ଟିକେ ରାତିରେ ଶୋଇପାରିବି। ଆଉ ମୁଁ ଯଦି ରାତିରେ ଠିକ୍ସେ ନ ଶୋଉଛି ନା, ସକାଳକୁ ମୋ ଦେହ ମାନେ ଭଲ ଥିଲେ ବି ପୁରା ଖରାପ ଖରାପ ଲାଗୁଛି। ଆଉ ଏତିକି ହିଁ ହେଲା ପ୍ରୋବ୍ଲେମ୍। ଆଉ କ'ଣ ପଚାରିଥିଲେ କି? କିଛି ନାହିଁ, ଏକା ଉଠୁ ମାନେ କେତେଟାରେ ଉଠୁଛ, ବାସି କାମ କେତେବେଳେ କ'ଣ କରୁଛ, ଆଉ ଏମିତି ସବୁ ପଚାରିଥିଲେ। ଏଇଟା ଶାଶୁ ମାଆଙ୍କୁ ନେଇକି, ଆଉ ଗୋଟେ ପିଲା ଛୁଆକୁ ନେଇକି ବି ପଚାରିଛନ୍ତି, ମୁଁ କହିବି ଧୀରେ ଧୀରେ। ଆଉ ଏବେ ଭାବୁଛି ଯେଉଁମାନଙ୍କର ଡାଉଟ୍ ଥିବ କ୍ଲିଅର୍ ହେଇଯାଇଥିବ କି ମୁଁ କ'ଣ କରୁଛି କି ନ କରୁଛି। ଆଉ ଏବେ ବୋଉ ମାନେ ଟୋଟାଲି ଭାତ ଡ୍ୟୁଟି ହିଁ ବୋଉଙ୍କର, ମାନେ ଟୋଟାଲି ଭାତଟା ହିଁ ସେ କରିଦେଉଛନ୍ତି। ଆଉ ହେଲା ତରକାରୀ ହେକା ଯାହା, ସେଇଟା ପୁରା କମ୍ପଲସରି ମୁଁ ହିଁ କରୁଛି। ଆଉ ଯେଉଁଦିନ ସକାଳୁ ମୋର ଅଣ୍ଟା କଣ ହେଉଥିବ, ବୋଉ ଟିକେ ପରିବା ହେକା ଚୁନେଇ ଦେଉଛନ୍ତି, ଆଉ ନାଇଁ ନହେଲେ ମୁଁ ମୋର ଚୁନେଇକି କରୁଛି। ଏତିକି ହେଲା ମୋ କଥା। ମୁଁ ଜାଣିନି ମୋ କଥା କାହାକୁ ଭଲ ଲାଗିବ କି ଖରାପ ଲାଗିବ। କେତେ କିଏ ଅଛନ୍ତି ମାନେ ଭଲ କଥାଟାକୁ ନେଇକି ବି, ମାନେ ପଜିଟିଭ୍ କଥାଟାକୁ ନେଇକି ବି ନେଗେଟିଭ୍ ଇସ୍ୟୁ କରିବେ। ଆଉ କେତେ ଜଣ ଅଛନ୍ତି ମୋ ସିଚୁଏସନ୍ ବୁଝିକି ମୋତେ ଭଲରେ ପୁରା ଭଲ ପାଇବାରେ କମେଣ୍ଟ ଦେବେ। ଆଉ ଯିଏ ଯେମିତି ସେ ସେମିତି ହିଁ କମେଣ୍ଟ ଦେବ, ସେଥିଲାଗି ତ ମୁଁ
ଯିଏ ଯେମିତିଆ ଲୋକ ସେ ସେମିତି ହିଁ ରହିବ।
ହଁ।
ଅଙ୍ଗାରକୁ ଯେତେ ସାବୁନରେ ଧୋଇଲେ ସେ କଣ
ସାବୁନ କ'ଣ କ୍ଷୀରରେ ଧୋଇଲେ ବି ତ ସେ ସୁଧୁରିବେନି ନା। ତ ସେଥିଲାଗି ବେଶୀ କାହା ସାଙ୍ଗରେ ଲାଗିଲେ ବି ଭଲ ନୁହଁ, ଆମର ବି ସମୟ ନଷ୍ଟ ହେଉଛି। ଓଲଟି ଆପଣମାନେ ଯେତିକି ଭଲ ପାଉଛନ୍ତି, ମୁଁ ଯେତିକି ବି ପାରୁଛି ସେତିକି ଭିଡ଼ିଓ ବନାଉଛି। ବେଳେବେଳେ ତ ମୁଁ ପୁରା ଚିଡ଼ଚିଡ଼ି ହେଇଯାଉଛି, ୟାଙ୍କ ଉପରେ ବି ଚିଡ଼ଚିଡ଼ି ହେଉଛି, ମୁଁ ଏ ଭିଡ଼ିଓ ଫିଡ଼ିଓ କରିପାରିବିନି ଇଏ ସିଏ। ତାପରେ ସେଠୁ ଦିନେ ଦୁଇ ଦିନ ବନ୍ଦ କରିଦେଲା ପରେ ସେଠୁ ପୁଣି ଆଉ ଥରେ ଇଚ୍ଛା ହେଉଛି, ନାଇଁ ଭିଡ଼ିଓ କରିବି, ଘରେ ବସିକି କ'ଣ କରିବି, ଖାଲି ଯୋଉ ଶୋଉଛି, ଇଏ କରୁଛି, ସିଏ କରୁଛି। ତ ଏମିତି ସବୁ କଥା। ଭାବୁଛି ଆପଣମାନଙ୍କର ଡାଉଟ୍ କ୍ଲିୟର୍ ହେଇଯାଇଥିବ ଯେଉଁ ପଚାରିଥିଲେ। ଆଉ ଏବେ ଅଧାରୁ ଅଧିକ ବୋଧେ ବୋଉ ଆଉ ଇଏ କାମ କରୁଛନ୍ତି, ମୁଁ ସେତେ ବେଶୀ ବି କାମ କରୁନି। ଏମିତିକି ବୋଉ କାଲି ଭୁବନେଶ୍ୱର ଯିବା ପାଇଁ ବାହାରିଥିଲେ କାଲି, ଯେଉଁ ମାନେ ମୋ ଦିଅର ଆସିଥିଲେ। ଆପଣମାନେ ବି ପଚାରିଛନ୍ତି, ମୁଁ ଆଗରୁ ବି ବହୁତ ଥର କହିଛି, ଆଉ ସେ ଭିଡ଼ିଓରେ ବି ଆସିଛନ୍ତି, କିନ୍ତୁ ଆପଣମାନେ ଯେହେତୁ ଦେଖୁନାହାନ୍ତି, ସେ ତ ଘରେ ହିଁ ରହୁନି, ଦେଖିବେ କ'ଣ? ଆଉ ପଚାରିଛନ୍ତି କି ଭାଇ ଭଉଣୀ ଅଛନ୍ତି କି ନାହିଁ। ତାଙ୍କର କେହି ଭଉଣୀ ନାହାନ୍ତି, ସେ ଗୋଟେ ସାନ ଭାଇ, କିନ୍ତୁ ସେ ଭୁବନେଶ୍ୱରରେ ରୁହେ ନା, ତ ସେଥିଲାଗି କାଲି ଆସିଥିଲେ। ମୁଁ କାଲି ଭିଡ଼ିଓ ଦିନ ଯାକ ହିଁ କରିନି, ଦିନ ଯାକ କାଲି ଟୋଟାଲି ହିଁ ଭିଡ଼ିଓ କରିନି। ତ ବୋଉ କହିଲେ କି ମୁଁ ଯାଉଛି ଭୁବନେଶ୍ୱର। ମୁଁ କହିଲି ହଁ, ଏଇ ଟାଇମ୍ରେ ଭୁବନେଶ୍ୱର ଯିବ, ଭୁବନେଶ୍ୱର ଯିବାକୁ ଇଚ୍ଛା ଥିଲା। ମୁଁ କହିଲି ରୁହ, ମୋର ପିଲା ଛୁଆ ହିସାବରେ କାଳେ ଯିବ, 6 ମାସ ରହିକି ଆସିବ।
ଲୁଗାପଟା ପିନ୍ଧିକି ବି ରେଡ଼ି ହେଇଯାଇଥିଲା।
ହଁ, ଲୁଗା ଗୁଡ଼ା ପିନ୍ଧିକି ବି ରେଡ଼ି ହେଇଯାଇଥିଲେ, କିନ୍ତୁ ମୁଁ ଜାଣିନଥିଲି, କାହିଁକିନା ମୁଁ ଶୋଇଥିଲି। ସେ ଖାଲି କବାଟ ଫାଙ୍କରେ, ମାନେ କବାଟଟାକୁ ଟିକେ ଠକ୍ ଠକ୍ କରିକି ଖାଲି କହିଲେ କି ଆଉ ଇଏ ତାଙ୍କର ଦୁଆରେ ଥିଲେ, ଦୁଆରେ ଥିଲେ ନା ଦୋକାନରେ।
ଦୁଆରେ।
ଦୁଆରେ ଥିଲେ। ମୋତେ ଆସି ମୋତେ ଆସି ଖାଲି କହିଲେ କି ଆଉ ଅନୁ, ମୁଁ ଭୁବନେଶ୍ୱର ଯାଉଛି।
ଗରମ ହଉଥିଲା ନା।
ମୁଁ କହିଲି ହଁ, ଏଇଟା ଯିବା ଟାଇମ୍।
ତାପରେ ଲୁଗାପଟା ଖୋଲିକି ଥୋଇ ଦେଇଛନ୍ତି। ଲୁଗାପଟା ପିନ୍ଧିଥିଲେ ବୋଲି ମୁଁ ଜାଣିନି। ମତେ ନାଇଁ, ମତେ ସନ୍ଧ୍ୟାରେ କହିଲେ କି ମୋର ଯିବାକୁ ଇଚ୍ଛା ନଥିଲା, ଖାଲି ବାପା ଥିଲେ ବୋଲି ମୁଁ ବାହାରିଥିଲି।
ମନ ଦୁଃଖ କରିକି ଏମିତି ବଇଛି।
ଯୋଉ ବାପା କହିଲେ ବୋଲି ମୁଁ ବାହାରିଥିଲି।
ମୁଁ ସାଙ୍ଗେ ସାଙ୍ଗେ ଯେତେବେଳେ ମନା କଲ, ଲୁଗା ଖୋଲିକି ଯାଇକି ବଦଳିକି ଏମିତି ଏମିତି ବସିଲ।
ଆଉ ମୁଁ ମୋ ବାପ ଘରକୁ ଗଲେ ପଚାରିକି ଯିବି, ସିଏ ପଚାରିକି ଯିବେନି। ହଉ ସାଙ୍ଗମାନେ, ଆମର ୟା ଭିତରେ ଦେଖନ୍ତୁ ଏତେ ଗୁଡ଼ାଏ ହେଇଗଲାଣି। ଭିଡ଼ିଓଟା ବି ବହୁତ ଲଙ୍ଗ ହେଇଯିବଣି। ତ ଆଉ ଯାହାର ଯାହା ବି କୋଶ୍ଚିନ୍ ଅଛି, ଆପଣମାନେ ନିହାତି ପଚାରି ପାରିବେ। ମୁଁ ଆପଣମାନଙ୍କର ସବୁ କମେଣ୍ଟର ରିପ୍ଲାଏ ଆଉ କୋଶ୍ଚିନ୍ ଆନ୍ସର୍ ବି ଦେଉଛି। ଆଉ ମୋ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର 24,000 ହେଇଯାଇଛି, 25,000 ହେଇଯାଉ। 25,000 ହେଇଗଲେ ଆହୁରି ଟିକେ ଖୁସି ଲାଗିବ। କରିଦିଅନ୍ତୁ, କରିଦିଅନ୍ତୁ ଟିକେ ସବସ୍କ୍ରାଇବ୍। ଭିକାରୀଙ୍କ ଲେଖା ମାଗୁଛି, କରିଦେବା କଥା କି ନାହିଁ? ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଆଉ ଏଇଟା କିନ୍ତୁ ସତ କଥା ଯେ ମୁଁ କିଛି ପବନ କରିକି କଥା କହିନି। ଯେଉଁଟା ପୁରା ନିରାଟ ସତ୍ୟ, ମୁଁ ସେଇଟା ହିଁ କହିଛି। ଓକେ।
ଆପଣମାନେ ଦେଖୁଥିବେ ବି ଜାଣୁଥିବେ। କାଟିଦେଲେ।
ନାଇଁ, କାଟିନି ତ। କୁହ କୁହ, କ'ଣ ଗୋଟେ କହିବାକୁ ଯାଉଛନ୍ତି ନା? କୁହ କୁହ।
ଆପଣମାନେ ବି ଦେଖୁଥିବେ, ଜାଣୁଥିବେ, ଆମେ ପବନ କରୁନୁ କି ଆମର ସେମିତି ଇଏ ନୁହଁ।
ପବନ କରିବାର ଇରାଦା ବି ନାହିଁ କି ହଁ, ଆପଣମାନେ ସବୁବେଳେ ଭଲ ପାଉଛନ୍ତି। ମାନେ ସେମିତି ଆମେ ଯେଉଁଟା ମାନେ ଆମର ଯେଉଁଟା ସତ, ଆମେ ସେଇଟା ଜଣାଉଛୁ, ନାଇଁ କି ଯେମିତି ପବନ କି ମିଛ, ଟାଉଟରି, ଡହରାମି ସେସବୁ କିଛି ବି ନାହିଁ।
ଆଗରେ କହିବୁ ପବନ କରୁଛୁ, କିନ୍ତୁ ଦେଖିଲା ବେଳକୁ ପଛପଟେ।
କେତେ ଗୁଡ଼ାଏ ହେଇଯାଇଛି। ଓକେ, ଚାଲନ୍ତୁ।
ଏଟା ଟିକେ ଶୁଖେଇବ ନା କଣ?
ନାଇଁ, ଶୁଖେଇବିନି।
ହଁ?
ଶୁଖେଇବିନି। ଏଇଟା ଏମିତି ଟିକେ ଦର ଦର ଖଦରା କରିକି ମୁଁ ଏଇଟା କଲେ ନିହାତି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ, ଏବେ ଭିଡ଼ିଓଟାକୁ ଏଇଠି ରଖିଦେଉଛି। ଯାଉଛି ଖାଇବି, କାହିଁକିନା ମୁଁ ଆଜି ସକାଳୁ କିଛି ବି ଖାଇନି, ଖାଲି ଟିକେ ଚା ପିଇଥିଲି। ଏବେ ଆସିକି 10ଟା ହେଲାଣି। ଏ ବାପ ଝିଅଙ୍କୁ ଅନେଇ ଅନେଇ।
ବାପ ଝିଅ କଣ?
ଆଉ ମୁଁ ଏକୁଟିଆକୁ ମୁଁ କହିଲି କାହିଁକି କ'ଣ କରିବି, ଖାଇବି।
ଝିଅ କୋଉଠି?
ମୋତେ ସତ କଥା ସାଙ୍ଗମାନେ, ଏବେ ବହୁତ ପ୍ରେସର ପଡ଼ୁଛି। ମୁଁ ବସିଲେ ବି ଉଠିବା ପାଇଁ ବି ମୋତେ କଷ୍ଟ ଲାଗୁଛି। ତ ସେଥିଲାଗି ନିଜେ ନିଜ ପାଇଁ କିଛି କରିବା ପାଇଁ ଇଚ୍ଛା ହେଉନି। ଯାହା ଟିକେ ରହୁଛି, ଚୁଡ଼ା ହଉ କି ଅଙ୍ଗୁର ଟିକେ ହଉ କି ଯାହା ବି ହଉ, ଟିକେ ଖାଇଦେଉଛି। ତାପରେ ଭାତ ହେଇକା ଯାହା ଖାଇଦେଉଛି।
ତମେ ତ ସେଉ ଖାଉନ, ହେଇଥିପାଇଁ ମୁଁ ସେଉ ଆଣିନି।
ମୁଁ ସେଉ ଖାଉନି। ଆଉ ସେ ପିସ୍ତା ବାଦାମ ଯେଉଁ ବତୁରଉଛି, ତିନି ଚାରିଟା ଖାଇଦେଉଛି, ସେତିକି। ଆଉ ରୋଷେଇ ସରିଲେ ଖାଉଛି। ଆଜି ଜଲ୍ଦି ରୋଷେଇ କରିଦେଇଛି ନା ମୁଁ, ସେଥିଲାଗି ଭାତ ଖାଇଦେବି, ନହେଲେ କିଛି ନା କିଛି ସକାଳୁ ଖାଉଛି।
ସେଉଟା କିନ୍ତୁ
ଓକେ ସାଙ୍ଗମାନେ, ଚାଲନ୍ତୁ, ଭିଡ଼ିଓଟା ବହୁତ ଲଙ୍ଗ ହେଇଗଲାଣି ପୁରା।